ରାତି 12ଟା ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ସ୍ୱାସ୍ଥ୍ୟ ବିଭାଗର ଅସୁସ୍ଥ ବ୍ୟବସ୍ଥାକୁ ପଦାରେ ପକାଇଲା ଭାଇରାଲ ଭିଡିଓ। ବାରିପଦା ସ୍ଥିତ ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ କାନ୍ଧରେ ବୋହିବା ଘଟଣା। ରୋଗିଣା ମା ଚାଲି ନ ପାରିବାରୁ କାନ୍ଧରେ ବୋହିଲା ପୁଅ। ମିଳିଲାନି ଷ୍ଟ୍ରେଚର କି ହ୍ୱିଲ୍ ଚେୟାର। ପୁଣି ମନ୍ଦିରରୁ ଚୋରି। କେନ୍ଦୁଝର ଜିଲ୍ଲା ଯୋଡ଼ା ରଣାଶଳ ନିକଟ କାଳୀ ମନ୍ଦିରରୁ ଚୋରି। ଦାନ ବାକ୍ସ ଟେକିନେଲେ ଲୁଟେରା। 5000 ଉର୍ଦ୍ଧ୍ୱ ଟଙ୍କା ଚୋରି ହୋଇଥିବା ସୂଚନା। ପୁଲିସ କରୁଛି ତନାଘନା। କାଳବୈଶାଖୀ ତାଣ୍ଡବ। ବଜ୍ରପାତରେ ଜଳିଗଲା 6 ବଖରା ଘର। ଶ୍ୱଶୁର ବୋହୂ ଗୁରୁତର। ନିଆଁ ଗିଳିଦେଲା ଲକ୍ଷାଧିକ ଟଙ୍କାର ସୁନା ରୂପା ସହ ଆସବାବପତ୍ର। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଜଗନ୍ନାଥ ପାଟଣା ସାହିରେ ଦୁଃଖଦ ଘଟଣା। କଟକ ଜିଲ୍ଲାରେ ନକଲି ବିଦେଶୀ ମଦ ତିଆରି ୟୁନିଟ୍ ଉପରେ ଚଢ଼ାଉ। ବିପୁଳ ପରିମାଣର ବିଦେଶୀ ନକଲି ମଦ ପାଇଁ ବ୍ୟବହୃତ ସାମଗ୍ରୀ ଜବତ। ଦୁଇ ମଦ ମାଫିଆଙ୍କୁ ବାନ୍ଧିଲା ଅବକାରୀ ବିଭାଗ। ଅଧା ବାହାଘରରୁ ଉଠି ଆସିଲା ବର। ଥାନାକୁ ବର କନ୍ୟାଙ୍କୁ ନେଲା ପୁଲିସ। ପ୍ରେମ ପରେ ବାହାଘର ପ୍ରତିଶ୍ରୁତି, ତାପରେ ପୁଣି ଧୋକା। ବାଲେଶ୍ୱର ସହରରୁ ଆସିଲା ଅଭାବନୀୟ ଦୃଶ୍ୟ। ମଙ୍ଗୁଳା କନ୍ୟାର ଭବିଷ୍ୟତ ନେଇ ଚିନ୍ତାରେ ପରିବାର। ଆଜି ଦ୍ୱିପହର ସମୟରୁ ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ଭାଇରାଲ ହେଉଛି, ଯାହାକି ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅସୁସ୍ଥ ବ୍ୟବସ୍ଥାକୁ ପଦାରେ ପକାଇଛି। ଏ ଭିଡିଓରେ ଦେଖାଯାଇଛି, ଜଣେ ବ୍ୟକ୍ତି ନିଜ କାନ୍ଧରେ ଜଣେ ବୃଦ୍ଧାଙ୍କୁ ପକାଇ ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର 180 ଶଯ୍ୟା ବିଶିଷ୍ଟ ହସ୍ପିଟାଲରୁ ବାହାରି ଡାଇଗ୍ନୋସିସ୍ ସେଣ୍ଟର ପରିସରକୁ ନେଇଯାଉଛନ୍ତି ଏବଂ ତାଙ୍କ ସହ ଆଉ ଜଣେ ମହିଳା ବି ଅଛନ୍ତି। ଭିଡିଓ ଭାଇରାଲ ହେବା ପରେ ପୁରା ଘଟଣାର ସତ ସାମ୍ନାକୁ ଆସିଛି। ପ୍ରକୃତରେ କାନ୍ଧରେ ବୋହି ନେଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ପୁଅ, ଆଉ କାନ୍ଧରେ ଥିବା ବୃଦ୍ଧା ଜଣକ ହେଲେ ମା। ତେବେ ସୂଚନା ମୁତାବକ, ପ୍ରାୟ ଏକ ସପ୍ତାହ ହେବ ବାଙ୍ଗିରିପୋଷି ବ୍ଲକ ଗୋଲା ମୁଣ୍ଡାକଟା ପଞ୍ଚାୟତର ଶାଳବଣୀ ଗାଁର ଧନେଶ୍ୱର ପାତ୍ରଙ୍କ ମା ଡୋମିମଣି ପାତ୍ର କିଛିଦିନ ଧରି ଜ୍ୱରରେ ଆକ୍ରାନ୍ତ ଥିଲେ। ଦେହ ଭଲ ନ ହେବାରୁ ଧନେଶ୍ୱର ତାଙ୍କୁ ବାରିପଦା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତେବେ ଆଜି ହସ୍ପିଟାଲରେ ଡାକ୍ତର ତାଙ୍କର ଏକ୍ସରେ କରାଇବା ପାଇଁ କହିଥିଲେ। ଧନେଶ୍ୱରଙ୍କ କହିବା ମୁତାବକ, ଏକ୍ସରେ ରୁମ୍କୁ ନେବା ପାଇଁ ଦୀର୍ଘ ସମୟ ଅପେକ୍ଷା ପରେ ଷ୍ଟ୍ରେଚର କି ବ୍ୟାଟେରୀ ଚାଳିତ ଗାଡ଼ି ବା ହ୍ୱିଲଚେୟାର ବି ମିଳିନଥିଲା। ଫଳରେ ଧନେଶ୍ୱର ପ୍ରଥମେ ନିଜ ମାଙ୍କୁ ଚଲାଇ ଚଲାଇ ନେଉଥିଲେ, ଯାହାର ସିସିଟିଭି ଫୁଟେଜ୍ ବି ରହିଛି। କିନ୍ତୁ କିଛି ବାଟ ଯିବା ପରେ ମା ଆଉ ଚାଲିବାକୁ ସକ୍ଷମ ନ ହେବାରୁ ଧନେଶ୍ୱର ଆଗ ପଛ କିଛି ନ ଭାବି ମାକୁ କାନ୍ଧରେ ପକାଇ ଏକ୍ସରେ ସେଣ୍ଟର ପର୍ଯ୍ୟନ୍ତ ନେଇଯାଇଥିଲେ। ଆଉ ଏହି ଦୃଶ୍ୟକୁ କେହି ଭିଡିଓ ବନାଇବା ସହ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି।
ତାକୁ ଷ୍ଟ୍ରେଚର ଅଫର୍ କରାଯାଇଥିଲା। ସେ କହିଲା, ମୁଁ ଚାଲିକି ଯାଇପାରିବି। ତେଣୁ ସେ ଚାଲିକି CDM office quarter ପର୍ଯ୍ୟନ୍ତ ସେ ଚାଲିକି ଆସିଛି। CCTV camera ବି କଏଦ ହେଇଛି, ସେ ଚାଲିକି ଆସିଛି। ତାପରେ ଜଲ୍ଦି ଏକ୍ସରେ କରିବି ବୋଲି ତାର ଗାର୍ଡ଼ିଆନ୍ ତାକୁ ବୋହିକି ନେଇଛନ୍ତି। ଆମର ସେଠି ଷ୍ଟ୍ରେଚର ବି ଥିଲା ଆଉ ଭେହିକିଲ୍ ଯାଇଥିଲା, ଫେରିକି ଲୋକ ଓହ୍ଲାଉଥିଲା, ବ୍ୟାଟେରୀ ଗାଡ଼ି ଓହ୍ଲେଇ ସାରିଲେ ସେ ବସିକି ଆସିଥାନ୍ତା। କିନ୍ତୁ କହିଲା, ମୁଁ ଚାଲିକି ଯାଇପାରିବି। ତେଣୁ ସେ ଚାଲିକି ନିଜେ ତାର ପେସେଣ୍ଟର ଆଟେଣ୍ଡାଣ୍ଟ ସହିତ ଚାଲିକି ଆସିଛି ଏବଂ CDM quarter ସାମ୍ନାରୁ ତାର ଲୋକ ଜଲ୍ଦି ଏକ୍ସରେ କରିବ ବୋଲି ବୋହିକି ନେଇଛନ୍ତି।
ସୋସିଆଲ ମିଡ଼ିଆରେ ଲୋକେ କହୁଛନ୍ତି ଯେ ମିଳୁନି, ଆପଣଙ୍କର ଷ୍ଟ୍ରେଚର ମିଳୁନି, ଇଲେକ୍ଟ୍ରିକ୍ ଗାଡ଼ି ମିଳୁନି, ଏସବୁ ସମସ୍ୟା ବି ରହୁଛି।
ନା, ଇଲେକ୍ଟ୍ରିକ୍ ଗାଡ଼ି ତ ପୁରା ଦିନ ରାତି ସେ କାମରେ ଲାଗିଛି। ମୁଁ ଦେଖିଛି ବି ନିଜେ ବି। କାଲି ବି ମୁଁ ଯାଇଥିଲି ସକାଳୁ ବି ହସ୍ପିଟାଲ ପୁରା ପରିଦର୍ଶନ କରିଥିଲି। ପେସେଣ୍ଟ ମାନେ ଯେଉଁମାନେ ବାରଣ୍ଡାରେ ଶୋଉଥିଲେ, ତାଙ୍କୁ ବେଡ଼୍ ଭିତରକୁ ୱାର୍ଡ଼କୁ ନେଲି। ମାନେ ଟଏଲେଟ୍ ଫଏଲେଟ୍ ସବୁ ବ୍ୟବସ୍ଥା ମୁଁ ଦେଖିଲି, ସଫାସୁତୁରା ଦେଖି ଆସିଛି ଏବଂ ଷ୍ଟ୍ରେଚର ଆଉ ଗୋଟେ ସବୁ ଆଭେଲେବୁଲ୍ ହେଲା। କୁଲର୍ ମଧ୍ୟ ସବୁ ଆଭେଲେବୁଲ୍ କରାହେଇଛି ତଳ ଉପର ସବୁ ମହଲାରେ। ଏଥିରେ ଆମର ଯେଉଁ ସୁପରଭାଇଜର, ସିକ୍ୟୁରିଟି ଆଉ ଯେଉଁ ଆଟେଣ୍ଡାଣ୍ଟ ଯେଉଁମାନେ ଡ୍ୟୁଟି କରିଛନ୍ତି, ତାଙ୍କୁ ଆମେ ସତର୍କ କରେଇଦେବୁ। ଯଦି କାର୍ଯ୍ୟରେ ଅବହେଳା କରିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ସେମାନେ କେମିତି ପେସେଣ୍ଟ ଫ୍ରେଣ୍ଡଲି ହେବେ ଆଉ ଲୋକଙ୍କର ଆବଶ୍ୟକତା ଅନୁଯାୟୀ କେମିତି ସେବା ଦେଇପାରିବେ, ହେଲ୍ପ ଡେସ୍କ ଏବଂ ସିକ୍ୟୁରିଟିମାନଙ୍କୁ ଆମେ ସତର୍କ କରିଦେଉଛୁ। ଆଉ ୟା ପରେ ଏମିତି ଯେମିତି ଭୁଲ ହେବନି, ସେଟା ଆମେ କଡ଼ା କଡ଼ା ନଜର ରଖିବୁ।
ଆଜି ଯେତେବେଳେ ଟେଷ୍ଟ ଇଏ କରତେ ପଠେଇଲେ, ଏକ୍ସରେ କରତେ, ଆଉ ବେଳ ହେଇଗଲା। ଆମେ ଗାଡ଼ି ଖୋଜିଲେ ପାଇଲୁନି। କାହିଁ ଇଏ ବ୍ୟାଟେରୀ ବାଲା ଗାଡ଼ି ତାର ଯାଇଛି ଘୁରିନି। ତିନି ଚାରି ଥର ରହିଲି, ପାଇଲିନି, ଗଲି ଆଉ ଚାଲିନି କଲି ଖଣ୍ଡେ ବାଟ ବଇଥିଲି। ବ୍ୟାଟେରୀ ଗାଡ଼ି ପାଇଲିନି, ଗାଡ଼ି ନେଇକି ପଳେଇଥିଲେ ଯେ ଯାହାର ପାଇଲିନି ବେଳକୁ ଦେଖିଲି ଆମର ସମୟ ଯାଉଛି। ଆଉ ଚାଲି ଚାଲି ନଉଥିଲି, ଯେତେବେଳେ ଚାଲି ପାରିଲିନି ଖଣ୍ଡେ ବାଟ ବଇଥିଲି ଆଉ।
ପୁଣି ମନ୍ଦିରରୁ ଚୋରି, ଥାନାରେ ଅଭିଯୋଗ। କେନ୍ଦୁଝର ଜିଲ୍ଲା ଯୋଡ଼ା ସହର ରଣାଶାଳ ନିକଟ କାଳୀ ମନ୍ଦିରରୁ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଚୋରମାନେ ମନ୍ଦିରରେ ଥିବା ଦାନ ବାକ୍ସକୁ ଚୋରି କରିନେଇଥିବା ଜଣାପଡ଼ିଛି। ଗତ କିଛି ଦିନ ପୂର୍ବେ ଉକ୍ତ ମନ୍ଦିରରୁ ଚୋରି ହୋଇଥିବାରୁ ଦାନ ବାକ୍ସର ଅଧିକ ଟଙ୍କା ନଥିଲେ ହେଁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଟଙ୍କା ଚୋରି ହୋଇଥିବା ନେଇ ମନ୍ଦିର କମିଟି ପକ୍ଷରୁ ଅନୁମାନ କରାଯାଇଛି। ଅଭିଯୋଗକୁ ଆଧାର କରି ପୁଲିସ ତଦନ୍ତ ଆରମ୍ଭ କରିଛି। ଯାଜପୁର ବରୀ ଅଞ୍ଚଳରେ ଦୁଃଖଦ ଘଟଣା। ଚାଷ କାମ ପାଇଁ ବିଲକୁ ଯାଇ ଟଳି ପଡ଼ିଲେ ଚାଷୀ। ଆଜି ଅପରାହ୍ନ ସମୟରେ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବେଳେ ବିଲରେ କାମ କରୁଥିବା ବରୀ ଥାନା ଅଧୀନସ୍ଥ ଗୋଳକୁଣ୍ଡ ପଞ୍ଚାୟତ ନୁରୁପୁର ଗ୍ରାମର ମାଗୁଣୀ ମଲ୍ଲିକ ସେଠାରେ ଟଳି ପଡ଼ିଥିଲେ। ଏନେଇ ଖବର ପାଇବା ପରେ ପରିବାର ଲୋକେ ତାଙ୍କୁ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବଜ୍ରାଘାତରେ ମାଗୁଣୀଙ୍କ ଜୀବନ ଚାଲିଯାଇଥିବା ପରିବାର ଲୋକେ କହିଥିଲେ। ତେବେ ଖବର ପାଇ ବରୀ ପୁଲିସ ସେଠାରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଅଭିନବ ଉପାୟରେ ବିଶ୍ୱ ସାଇକେଲ ଦିବସ ପାଳିତ। ହଜି ଯାଇଥିବା ସାଇକେଲ ଫେରି ପାଇଲେ ମାଲିକ। ପାଟନାଗଡ଼ ପୁଲିସ ଥାନା ସମ୍ମୁଖରେ ଟେଣ୍ଟ ଲାଗିଛି, ଆଉ ଟେଣ୍ଟ ଆଗରେ 25ଟି ସାଇକେଲ ଠିଆ ହୋଇଛି। 1 2 କରି ସବୁ ସାଇକେଲରେ ନମ୍ବର ବି ଲେଖା ହୋଇଛି। ସାମ୍ବାଦିକ ସମ୍ମିଳନୀ ପଛପଟେ ଲେଖା ଅଛି ବିଶ୍ୱ ସାଇକେଲ ଦିବସ। ପାଟନାଗଡ଼ ଅଞ୍ଚଳର ଜଣେ ସାଇକେଲ ଚୋର ବଜାର, ସ୍କୁଲ, କଲେଜ, କୋଚିଂ ସେଣ୍ଟରରୁ ଟାର୍ଗେଟ କରି ସବୁଦିନ ସାଇକେଲ ଚୋରି କରୁଥିବା ବେଳେ ଲୋକମାନେ ପୋଲିସକୁ ସାଧାରଣ କଥା ଭାବିକି ଅଭିଯୋଗ କରିନଥିଲେ। କିନ୍ତୁ ଜଣେ ବୟସ୍କ ବ୍ୟକ୍ତି ଥାନାରେ ଅଭିଯୋଗ କରିବା ପରେ ପୋଲିସ ସକ୍ରିୟ ହୋଇ ଚୋରକୁ ଧରିବା ସହ ଯେଉଁ ସାଇକେଲ ଗୁଡ଼ିକ ଚୋରି ହୋଇଥିଲା ଆଉ ତାକୁ ଯେଉଁ ଯେଉଁ ସ୍ଥାନରେ ବିକ୍ରି କରାଯାଇଥିଲା ସେଠୁ ସେସବୁକୁ ଉଦ୍ଧାର କରି ଅସଲ ମାଲିକଙ୍କୁ ବିଶ୍ୱ ସାଇକେଲ ଦିବସରେ ଫେରସ୍ତ କରିଥିଲେ। ତେବେ ଛାତ୍ରଛାତ୍ରୀ ବା ଯେଉଁ ଲୋକମାନଙ୍କ ସାଇକେଲ ହଜିଥିବା, ସେମାନେ ହଜିବା ସାଇକେଲ ଫେରି ପାଇବା ପରେ ବେଶ ଖୁସି ଅନୁଭବ କରିବା ସହ ପୁଲିସକୁ ଧନ୍ୟବାଦ ଜଣାଇଥିଲେ। ଖୋର୍ଦ୍ଧାରେ ଝିପିଝିପି ବର୍ଷା, ଗରମରୁ ମିଳିଲା ଆଶ୍ୱସ୍ତି। ସକାଳେ ପ୍ରଚଣ୍ଡ ଖରା ପରେ ଅପରାହ୍ନରେ ପ୍ରବଳ ବର୍ଷା। ତେବେ ସାମାନ୍ୟ ଥଣ୍ଡା ଅନୁଭବ କରିଛନ୍ତି ଲୋକେ। ଆଜି ଖୋର୍ଦ୍ଧାରେ ଏପରି ପାଗ ସମସ୍ତଙ୍କୁ ଶାନ୍ତ କରାଇଛି। ଦୀର୍ଘଦିନ ହେଲା ପ୍ରଚଣ୍ଡ ଖରାରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ଜନଜୀବନ। ଲୋକମାନେ ବାହାରକୁ ବାହାରିବା ବି ମୁସ୍କିଲ ହୋଇପଡ଼ିଥିଲା। କିନ୍ତୁ ଆଜି ଯେଉଁ ପାଗ ଦେଖିବାକୁ ମିଳିଛି ଯେ ସକାଳେ ପ୍ରଚଣ୍ଡ ଖରା ହେଇଥିଲା, କିନ୍ତୁ ଅପରାହ୍ନରେ ବର୍ଷା ହେବାରୁ ପରିବେଶ ଥଣ୍ଡା ପଡ଼ିଥିଲା। ଫଳରେ ଲୋକମାନେ ଆରାମ ଅନୁଭବ କରିଥିଲେ।
ଗୋଟିଏ ପଟେ ଡହଡହ ଖରାରେ ସିଝୁଥିଲା ସାରା ଓଡ଼ିଶା ଏବଂ ବର୍ତ୍ତମାନ ଯେମିତି ଦେଖୁଛନ୍ତି, ବର୍ତ୍ତମାନ ସାମାନ୍ୟ ବର୍ଷା ଲାଗି ରହିଛି, ଘଡ଼ଘଡ଼ି ସହ ବର୍ଷା ହେଉଛି ଏବଂ ଉତ୍ତପ୍ତ ସହର ବର୍ତ୍ତମାନ ଆସ୍ତେ ଆସ୍ତେ ଥଣ୍ଡା ହେବାରେ ଲାଗିଛି। ଏବଂ ଯେଉଁ ପଥିକମାନେ ଦିନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ, ଖରା ପ୍ରଚଣ୍ଡ ଖରାରେ ସେମାନେ ହଇରାଣ ହେଉଥିଲେ, ଯଦିଓ ବର୍ଷା ହେଇଛି ଏବଂ ବର୍ଷାକୁ ନେଇ ସେ କେଉଁଠି ନା କେଉଁଠି ଟିକେ ଟିକେ ଆଶ୍ରୟ ନେଉଛନ୍ତି, ତଥାପି ଦେଖିବା ପାଇଁ ଗଲେ କେତେକାଂଶରେ ସେମାନେ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ଭଉଣୀ, ଆପଣ କେଉଁଠୁ ଆସିଥିଲେ? ବର୍ତ୍ତମାନ ବର୍ଷାରେ ଆପଣ ଏଠି ଆଶ୍ରୟ ନେଇଛନ୍ତି, କିନ୍ତୁ ଡହଡହ ଖରା ଚାଲିଥିଲା, ଆପଣ ଏବେ କେମିତି ଅନୁଭବ କରୁଛନ୍ତି?
ନାଇଁ, ବର୍ଷା ହେଉଛି, ଭଲ ଅଛି। ଆମେ ଆସିଛୁ କଟକରୁ ଆସିଛୁ, ନୟାଗଡ଼ ବୁଲିବୁ।
ଆଚ୍ଛା, ବର୍ତ୍ତମାନ ଯେଉଁ ଖରା ଚାଲିଥିଲା, ଏବେ ଖରାରେ ଆପଣ ସିଝୁଥିଲେ, ସେଟା କେମିତି ଅନୁଭବ କରୁଥିଲେ? କିନ୍ତୁ ଆଜିର ବର୍ଷାକୁ କେମିତି ଦେଖୁଛନ୍ତି?
ଏ ଥଣ୍ଡା ଅଛି, ଭଲ ଅଛି, ଖୁସି ଲାଗୁଛି।
ନିହାତି ପକ୍ଷେ ଭାବରେ ସମସ୍ତଙ୍କ ମନରେ ଟିକେ ନା ଟିକେ କେଉଁଠି ନା କେଉଁଠି ଟିକେ ଖୁସି ଲାଗୁଛି, ଯେହେତୁ ପ୍ରଚଣ୍ଡ ଖରା ଚାଲିଥିଲା, ସମସ୍ତେ ରୌଦ୍ରତାପରେ ଅତିଷ୍ଠ ହୋଇପଡ଼ିଥିଲେ। ଆପଣ କେମିତି ସାର୍ ଅନୁଭବ କରୁଛନ୍ତି ବର୍ତ୍ତମାନ?
ନା, ବହୁତ ଭଲ ଲାଗୁଛି। ଗରମରେ ଯେମିତି ଗରମ 40 ଡିଗ୍ରୀ ଭଳିଆ କି ଖରା ଲାଗୁଥିଲା, ଏବେ ସେ ଟେମ୍ପରେଚର ବର୍ଷା ହେଲା ପରେ ଟେମ୍ପରେଚର କମି ଦେହ ଆଶ୍ୱସ୍ତି ଲାଗୁଛି, ଦେହକୁ ଯେମିତି ଖୁସି ଲାଗୁଛି ସେ।
କିନ୍ତୁ ଗୋଟେ ପଟେ ବଜ୍ରପାତ ହେଉଛି, ଜୋରଦାର ବର୍ଷା ହେଉଛି, କିନ୍ତୁ ଅନ୍ୟପଟେ ମଧ୍ୟ ଦେଖୁଥିଲେ ଡହଡ ଖରାରେ ସିଝିକି ମଧ୍ୟ ଆପଣ ଆପଣଙ୍କ କାମ କରୁଥିଲେ, ସେଟା ଭଲ ଥିଲା ନା ଆଜିର?
ନାଇଁ, ଏବେ ଭଲ ଲାଗୁଛି, କାରଣ ଯେତେ ଯାହା ହେଲେ ବର୍ଷା ହେଲେ ଟିକେ ପରିବେଶ ଥଣ୍ଡା ହେଇଯିବ, ତାପରେ ଥଣ୍ଡା ଲାଗିବ ନିଶ୍ଚିନ୍ତ।
ଭାଇ, ଆପଣ କେମିତି ଦେଖୁଛନ୍ତି ଯେ ଗୋଟେ ପଟେ ଆପଣ କୋଉଠୁ ଆସିଥିଲେ?
କେରଙ୍ଗରୁ।
କୋଉଠି ପଢୁଛନ୍ତି?
ଆଇନଷ୍ଟାଇନ୍।
ଆଚ୍ଛା, ସବୁଦିନ ଏମିତି ଯିବା ଆସିବା କରନ୍ତି ନା କେମିତି?
ଆଜ୍ଞା ସାର୍, ସବୁଦିନ ଯିବା ଆସିବା, ଖରାରେ ଖରା।
କେମିତି ଲାଗୁଥିଲା ଯେ ପ୍ରତ୍ୟେକ ଦିନ ଆପଣ ସ୍କୁଲ କଲେଜ ଯାଉଥିଲେ ଏବଂ କେମିତି ଅନୁଭବ କରୁଥିଲେ ସେସବୁ ଦିନ ଗୁଡ଼ିକୁ?
ସବୁ ସାର୍, ସେ ଖରା ହୁଏ ବହୁତ, ଆଉ ଯିବା ଆସିବାକୁ ଅସୁବିଧା ହୁଏ, ଆଉ ଟିକେ ଥଣ୍ଡା ଲାଗିଲା, ଟିକେ ଭଲ ଲାଗିଲା।
ଆଚ୍ଛା, ନିହାତି ପକ୍ଷେ ଭାବରେ ଶୁଣୁଥିଲେ ଯେ ଥଣ୍ଡା ପରେ ଟିକେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଆପଣ କେମିତି ଅନୁଭବ କରୁଛନ୍ତି ଆଜ୍ଞା? ଗୋଟେ ପଟେ ଦେଖୁଛନ୍ତି ଖରା, ବର୍ଷା ପ୍ରବଳ ଲାଗି ରହିଛି ଏବଂ ଆପଣ ମଧ୍ୟ ଏ ଜାଗାରେ ଆଶ୍ରୟ ନେଉଛନ୍ତି, କେମିତି ଅନୁଭବ କରୁଛନ୍ତି?
ମୁଁ 3 ଦିନ ହେଲା ଏବେ କଟକ ଯାଉଥିଲି ଖରାରେ, ବହୁତ କଷ୍ଟ ଲାଗୁଥିଲା। ଆଜି କିନ୍ତୁ ଟିକେ ଏଇ ପାଗକୁ ଦେଖିକି ବହୁତ ଟିକେ ଶାନ୍ତ ଲାଗୁଛି, ଥଣ୍ଡା ବି ଲାଗୁଛି।
ଆଚ୍ଛା, କୁହାଯାଉଥିଲା ଯେ ମୌସୁମୀ ଆହୁରି ବିଳମ୍ବ ହେବ, ମୌସୁମୀ ମଧ୍ୟ ଦେଖାଯିବନି, ଏଲିନୋର ଗୋଟେ ଭୟ ଥିଲା, ସେ ମଧ୍ୟ ଆସୁଛି, ଖରା ମଧ୍ୟ ହେବ ବୋଲି ବର୍ତ୍ତମାନ ଗୋଟେ ପ୍ରଚଣ୍ଡ ଖରା ହେବ ବୋଲି ଗୋଟେ କୁହାଯାଉଥିଲା। ଏବେ ଆଜିର ଏଇ ବର୍ଷା କେଉଁଠି ନା କେଉଁଠି ଟିକେ ଆରାମ ଦେଇଛି ନା ନାହିଁ?
ନିହାତି ଆଜ୍ଞା, ନିହାତି ଆରାମ ଦେଇଛି, କିନ୍ତୁ ଏଇଭଳିଆ ବେଶୀ ବଜ୍ରପାତ ଘଡ଼ଘଡ଼ି ନ ହେବା ଦରକାର, ଏଇଭଳିଆ ଆଶ୍ୱସ୍ତି ମିଳିବା ଦରକାର।
ନିହାତି ଭାବରେ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ଷା ଘଡ଼ଘଡ଼ି ଲାଗି ରହିଛି, କିନ୍ତୁ ପ୍ରଚଣ୍ଡ ବର୍ଷା ବର୍ତ୍ତମାନ ଚାଲିଛି, କିନ୍ତୁ ଲୋକମାନଙ୍କର ଯେ ମନ ଭିତରେ ମଧ୍ୟ ଏ ବର୍ଷା ଏବଂ ଘଡ଼ଘଡ଼ି ରହିଛି, ଘଡ଼ଘଡ଼ି ଟିକେ ସାମାନ୍ୟ ହେବା ଦରକାର, କିନ୍ତୁ ଏଇ ଯେଉଁ ବର୍ଷାକୁ ନେଇ ମଧ୍ୟ ଗୋଟେ ପ୍ରକାର ଆଶ୍ୱସ୍ତି ସେମାନେ ପାଇଛନ୍ତି ଯେ କିଭଳି ଭାବରେ ଗୋଟିଏ ପଟେ ରୌଦ୍ରତାପରେ ସମଗ୍ର ଓଡ଼ିଶା ସିଝୁଥିଲା, ଭାରତ ସିଝୁଥିଲା, ଅନେକ ଲୋକ ମଧ୍ୟ ଏଥିରେ ହଇରାଣ ମଧ୍ୟ ହେଉଥିଲେ, କିଏ କୌଣସି ବାଟରେ କାମ ମଧ୍ୟ କରିପାରୁନଥିଲେ, ସକାଳୁ ସକାଳୁ ପ୍ରଚଣ୍ଡ ଖରାରେ ସମସ୍ତେ ହଇରାଣ ହେଇପଡ଼ୁଥିଲେ ଏବଂ ଖରାରୁ ଆଜିର ଏଇ ବର୍ଷା ନିଶ୍ଚୟ ଭାବରେ କେଉଁଠି ନା କେଉଁଠି ସାମାନ୍ୟ ଆଶ୍ୱସ୍ତି ଦେଇଛି ଲୋକମାନଙ୍କୁ ଏବଂ ଥଣ୍ଡା ମଧ୍ୟ ପଡ଼ିଛି। ଯେଉଁ ପରିବେଶ ବର୍ତ୍ତମାନ ଥିଲା କେଉଁଠି ଟିକେ ସେ ପରିବେଶରେ ଟିକେ କୋହଳ ଆସିଛି ଏବଂ ଲୋକମାନେ ଯଦିଓ କେଉଁଠି କେଉଁଠି ସବୁ ଆଶ୍ରୟ ନେଇଛନ୍ତି ବର୍ଷାକୁ ଦେଖି, କିନ୍ତୁ ମନରେ ମଧ୍ୟ ହସ ଏବଂ ଆନନ୍ଦ ବର୍ତ୍ତମାନ ଖେଳି ଚାଲିଛି। ଖୋର୍ଦ୍ଧାରୁ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।